ଭରତ ନାମର ଉତ୍ପତ୍ତି ପ୍ରାଚୀନ କାଳର କେଉଁ ମହାନ ରାଜା ସହିତ ଜଡ଼ିତ? ଅପସନ୍ କ ମହାରଣା ପ୍ରତାପ, ଅପସନ୍ ଖ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅପସନ୍ ଗ ଭରତ ଚକ୍ରବର୍ତ୍ତୀ, ଅପସନ୍ ଘ ଅଶୋକା ମୌର୍ଯ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ଭରତ ଚକ୍ରବର୍ତ୍ତୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ସହର କେଉଁଟା? ଅପସନ୍ କ ମୁମ୍ବାଇ, ଅପସନ୍ ଖ କୋଲକାତା, ଅପସନ୍ ଗ ଦିଲ୍ଲୀ, ଅପସନ୍ ଘ ମାଡ୍ରାସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ରାଜ୍ୟ କେଉଁଟା? ଅପସନ୍ କ ଉତ୍ତରପ୍ରଦେଶ, ଅପସନ୍ ଖ ମହାରାଷ୍ଟ୍ର, ଅପସନ୍ ଗ ରାଜସ୍ଥାନ, ଅପସନ୍ ଘ ମଧ୍ୟପ୍ରଦେଶ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେତୋଟି ରାଜ୍ୟ ଅଛି? ଅପସନ୍ କ 28, ଅପସନ୍ ଖ 29, ଅପସନ୍ ଗ 36, ଅପସନ୍ ଘ 15। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ 28। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଲମ୍ବା ନଦୀ କେଉଁଠି? ଅପସନ୍ କ ଗଣ୍ଡକୀ, ଅପସନ୍ ଖ କୋଶୀ, ଅପସନ୍ ଗ ବ୍ରହ୍ମପୁତ୍ର, ଅପସନ୍ ଘ ଗଙ୍ଗା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ଗଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ପ୍ରଶସ୍ତ ନଦୀ କେଉଁଠି? ଅପସନ୍ କ ବ୍ରହ୍ମପୁତ୍ର, ଅପସନ୍ ଖ ଗୋମତୀ, ଅପସନ୍ ଗ ଗଙ୍ଗା, ଅପସନ୍ ଘ ଚାମ୍ବଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ବ୍ରହ୍ମପୁତ୍ର। ପରବର୍ତ୍ତୀ ପ୍ରଶ୍ନ, ଭାରତର ଉଚ୍ଚତମ ଦୁର୍ଗ କେଉଁଠି? ଅପସନ୍ କ ଚାରମିନାର, ଅପସନ୍ ଖ କୁତୁବ ମିନାର, ଅପସନ୍ ଗ ସୁଇଙ୍ଗ ମିନାର, ଅପସନ୍ ଘ ଶହୀଦ ମିନାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ କୁତୁବ ମିନାର। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଲମ୍ବା ବନ୍ଧ କେଉଁଠି? ଅପସନ୍ କ ଭାକ୍ରା ଡ୍ୟାମ୍, ଅପସନ୍ ଖ ଇନ୍ଦିରା ସାଗର ଡ୍ୟାମ୍, ଅପସନ୍ ଗ ହୀରାକୁଦ ଡ୍ୟାମ୍, ଅପସନ୍ ଘ ନାଗାର୍ଜୁନ ସାଗର ଡ୍ୟାମ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ହୀରାକୁଦ ଡ୍ୟାମ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଲମ୍ବା ଟନେଲ ହେଉଛି ଡ୍ୟାସ୍। ଅପସନ୍ କ ଚେନାନୀ ନାଇସାରୀ ଟନେଲ, ଅପସନ୍ ଖ ଜବାହର ଟନେଲ, ଅପସନ୍ ଗ ମାଲଗୁଡ଼ା ଟନେଲ, ଅପସନ୍ ଘ କାମସେଟ୍ ଟନେଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ଚେନାନୀ ନାଇସାରୀ ଟନେଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଉଚ୍ଚତମ ପ୍ରତିମୂର୍ତ୍ତି ହେଉଛି ଡ୍ୟାସ୍। ଅପସନ୍ କ ହରମନ୍ଦିର ସାହିବ, ଅପସନ୍ ଖ ହାମ୍ପି, ଅପସନ୍ ଗ ପ୍ରତିମୂର୍ତ୍ତି, ଅପସନ୍ ଘ ଗୋମତେଶ୍ୱର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ପ୍ରତିମୂର୍ତ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହେଲା? ଅପସନ୍ କ 1917, ଅପସନ୍ ଖ 1915, ଅପସନ୍ ଗ 1916, ଅପସନ୍ ଘ 1925। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ 1916। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ ହେଉଛି ଡ୍ୟାସ୍। ଅପସନ୍ କ ଶ୍ରୀ ପଦ୍ମାବତୀ ମହିଳା ବିଶ୍ୱବିଦ୍ୟାଳୟ, ଅପସନ୍ ଖ SNDT ମହିଳା ବିଶ୍ୱବିଦ୍ୟାଳୟ, ଅପସନ୍ ଗ ବନାସ୍ଥାଲୀ ବିଦ୍ୟାପୀଠ, ଅପସନ୍ ଘ LSR ମହିଳା ବିଶ୍ୱବିଦ୍ୟାଳୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ SNDT ମହିଳା ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ କେଉଁଠାରେ ସ୍ଥାପିତ ହେଲା? ଅପସନ୍ କ ଦିଲ୍ଲୀ, ଅପସନ୍ ଖ କୋଲକାତା, ଅପସନ୍ ଗ ମୁମ୍ବାଇ, ଅପସନ୍ ଘ ବାଙ୍ଗାଲୋର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ଏସିଆ ଗେମ୍ସରେ ସ୍ୱର୍ଣ୍ଣ ପଦକ ପାଇଥିବା ପ୍ରଥମ ଭାରତୀୟ ମହିଳା କିଏ?
ଅପସନ୍ କ କମଲଜିତ ସାନ୍ଧୁ, ଅପସନ୍ ଖ ସୁଚେତା କ୍ରିପ୍ଲାନି, ଅପସନ୍ ଗ ରଜିଆ ବେଗମ, ଅପସନ୍ ଘ ବାଚେନ୍ଦ୍ରୀ ପାଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ କମଲଜିତ ସାନ୍ଧୁ। ପରବର୍ତ୍ତୀ ପ୍ରଶ୍ନ, ଏଭରେଷ୍ଟ ପର୍ବତ ଉପରକୁ ଚଢ଼ିଥିବା ପ୍ରଥମ ଭାରତୀୟ ମହିଳା କିଏ? ଅପସନ୍ କ କଳ୍ପନା ଚାୱଲା, ଅପସନ୍ ଖ ରଜିଆ ସୁଲତାନ, ଅପସନ୍ ଘ ବାଚେନ୍ଦ୍ରୀ ପାଲ, ଅପସନ୍ ଘ ସୁଚେତା କ୍ରିପ୍ଲାନି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ବାଚେନ୍ଦ୍ରୀ ପାଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ଆଇପିଏସ୍ କିଏ? ଅପସନ୍ କ ସରୋଜିନୀ ନାଇଡୁ, ଅପସନ୍ ଖ କିରଣ ବେଦୀ, ଅପସନ୍ ଗ ବିମଲ ଦେବୀ, ଅପସନ୍ ଘ ମଦର ଟେରେସା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ କିରଣ ବେଦୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ? ଅପସନ୍ କ ସରୋଜିନୀ ନାଇଡୁ, ଅପସନ୍ ଖ ସୁସ୍ମିତା ସେନ, ଅପସନ୍ ଗ ପ୍ରତିଭା ପାଟିଲ, ଅପସନ୍ ଘ ମମତା ବାନାର୍ଜୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ସରୋଜିନୀ ନାଇଡୁ। ପରବର୍ତ୍ତୀ ପ୍ରଶ୍ନ, ସୁପ୍ରିମକୋର୍ଟର ପ୍ରଥମ ମହିଳା ବିଚାରପତି କିଏ? ଅପସନ୍ କ ଉମା ଭାରତୀ, ଅପସନ୍ ଖ ସୁସ୍ମିତା ସେନ, ଅପସନ୍ ଗ ଏମ୍ ଫାତିମା ବିବି, ଅପସନ୍ ଘ କର୍ଣ୍ଣମ ମଲେଶ୍ୱରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ଏମ୍ ଫାତିମା ବିବି। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଅପସନ୍ କ ଲର୍ଡ଼ କ୍ୟାନିଂ, ଅପସନ୍ ଖ ଲର୍ଡ଼ ମାଉଣ୍ଟବ୍ୟାଟନ୍, ଅପସନ୍ ଗ ଲର୍ଡ଼ ଡଫେରିନ୍, ଅପସନ୍ ଘ ଲର୍ଡ଼ ଲିଟିନ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ଲର୍ଡ଼ ମାଉଣ୍ଟବ୍ୟାଟେନ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ହେଲା? ଅପସନ୍ ଖ ଜବାହରଲାଲ ନେହେରୁ, ଅପସନ୍ ଖ ଲାଲ ବାହାଦୁର ଶାସ୍ତ୍ରୀ, ଅପସନ୍ ଗ ଇନ୍ଦିରା ଗାନ୍ଧୀ, ଅପସନ୍ ଘ ମୋରାରଜୀ ଦେଶାଇ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ଜବାହରଲାଲ ନେହେରୁ।